11ଟି ଦେଶର ଓଡ଼ିଆ କଳାକାରଙ୍କୁ ନେଇ ଭିନ୍ନ ଶୈଳୀରେ କୁମାର ପୂର୍ଣ୍ଣମୀ ଅନଲାଇନ୍ରେ ପାଳନ କରାଯାଇଛି। ଓଡ଼ିଶା ପଜିଟିଭ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାପାନ, ଚୀନ, Hong Kong, Taiwan, Singapore, Malaysia, Thailand, Myanmar ସମେତ ଓଡ଼ିଶାର କଳାକାରମାନେ ଏଥିରେ ଭାଗ ନେଇଥିଲେ। ଅନଲାଇନ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାହିକା ପାଣ୍ଡେ ପରିବେଷଣ କରିଥିଲେ ଓଡ଼ିଆ ଗୀତ କୁମାରପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ମଧ୍ୟ ଆକର୍ଷଣୀୟ ବାଲୁକା କଳା ପ୍ରଦର୍ଶନ କରିଥିଲେ। ମାଲେସିଆର କଳାକାରଙ୍କ ଦ୍ୱାରା ଗୋଷ୍ଠୀ ସଙ୍ଗୀତ, ଭିଏତନାମରୁ ଟୁନା ଖଟୁଆଙ୍କ ଦ୍ୱାରା ଶ୍ଲୋକ ଏବଂ ଦେବଜ୍ୟୋତି ପଟ୍ଟନାୟକଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଜାପାନ କ୍ୟାଟୋର ଅନ୍ତର୍ଜାତୀୟ ପର୍ଯ୍ୟଟନ ରାଷ୍ଟ୍ରଦୂତ କୁନା ଦାସ, ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦର ଅଧ୍ୟକ୍ଷ ଦିନେଶ କୁମାର ପଟ୍ଟନାୟକ, ବରିଷ୍ଠ ହୃଦରୋଗ ବିଶେଷଜ୍ଞ ବିକ୍ରମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।